ହ୍ୟାଲୋ, ହାଏ, ନମସ୍କାର। ମୁଁ ରାନୀ। ମୁଁ welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ବ୍ଲଗ୍ଟିକୁ ଦେଖିବେ ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦେବେ। ଯେହେତୁ ମୁଁ ନ୍ୟୁ ବ୍ଲଗର୍, ତ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ବର୍ତ୍ତମାନ ସକାଳର 6:30 ଆଉ ମୁଁ ଆଉ ଆପଣମାନେ ଦେଖିପାରୁଥିବେ କେତେ ଜୋର ଖରା ବାହାରିଲାଣି। ତ ସେଥିପାଇଁ ମୋତେ ଜଲ୍ଦି ଜଲ୍ଦି ସବୁ କାମ ସାରିବାକୁ ପଡ଼ିବ, ତା ସହିତ ଆପଣଙ୍କ ପାଇଁ ଭିଡ଼ିଓ ରେକର୍ଡ଼ିଂ ବି କରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ମୁଁ ଆଉ ଆପଣମାନେ କେମିତି ଅଛନ୍ତି ସେଇଟା କମେଣ୍ଟ କରି ଜଣାଇବେ। ଆଶା କରେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଚାଲନ୍ତୁ, ଆଜି ମୁଁ କ'ଣ କରୁଛି ସବୁ ଆପଣଙ୍କ ସହିତ ମୁଁ ସେୟାର କରିବି। ଏବେ ମୁଁ ରେଡ଼ି ହେଇଯାଉଛି। ସକାଳର ସବୁଠୁ କଷ୍ଟ କାମ କ'ଣ ମୋର ଜାଣିଛନ୍ତି? ଦେଖନ୍ତୁ, ଇଏ ହେଉଛି ମୋ ପୁଅ, ଯାହାକୁ ଖୁଆଇବା ହେଉଛି ମୋର ସକାଳର ସବୁଠୁ କଷ୍ଟଦାୟକ କାମ। ତାକୁ ଖୁଆଇବା ମାନେ ଗୋଟେ କାଠିକର ପାଠ ହେଇଯାଏ। ଆଉ ସିଏ ଖାଇସାରିଲେ ମୋର ଦିନକର ଅଧା କାମ ମୋତେ ଲାଗେ ସରିଯାଇଛି। ମୁଁ ଫ୍ରିଜରୁ କିଛି ବାଇଗଣ କାଢ଼ି ନେଉଛି। ଚାଲନ୍ତୁ, ସେଠି ଯାଇ ଦେଖିଲି ମା ଆମର ପରିବା କାଟି ରେଡ଼ି କରିବାରେ ବ୍ୟସ୍ତ। ଯାହା ହଉ, ମୋତେ ଖୁସି ଲାଗିଲା, ମୋର କିଛି କାମ ହାଲକା ହେଇଗଲା। ହଠାତ୍ ପାଟି ବାହାରେ ଶୁଭୁଛି। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଏଠି କହୁଛନ୍ତି ନା କ'ଣ ପାଇଁ ସେ କାନ୍ଦୁଛି? ଚାଲନ୍ତୁ ଆଗକୁ ଦେଖିବେ ସେ କ'ଣ ପାଇଁ କାନ୍ଦୁଛି। ଦେଖନ୍ତୁ ସେ କ'ଣ ପାଇଁ କାନ୍ଦୁଛି। ତାର ଦାନ୍ତ ପଡ଼ିଗଲା ଆଜି, ସେଥିପାଇଁ ସେ କାନ୍ଦୁଛି ଆଉ ବାର ବାର ଆସି ମୋ ପାଖରେ ଗେଲ ହେଉଛି ଆଉ ଦେଖାଉଛି, ମା ମୋର କଷ୍ଟ ହେଉଛି, ମା ମୋର କଷ୍ଟ ହେଉଛି। ତ ମୁଁ ତାକୁ ବୁଝାଉଛି, ଗୋଟେ ଦିନ ତାକୁ କଷ୍ଟ ହେବ, କିଛି କହିବାର ନାହିଁ, କରିବାର ନାହିଁ। ତ ତୁ ଟିକେ କ୍ୟାମେରା ଦେଖି ହସିଦେ। କିନ୍ତୁ ସେ ହସିବାକୁ ପୁରା ନାରାଜ, ସେ ହସିବନି, କାହିଁକିନା ସେ ବହୁତ କାନ୍ଦିଛି, ବହୁତ ରାଗିକି ବି ଅଛି। ଏଠି ମୋର ପରିବା କଟା ପୁରା ରେଡ଼ି। ଏବେ ରୋଷେଇ କରିବା ପାଇଁ ପୁରା ମୁଁ ରେଡ଼ି ଅଛି। ଚାଲନ୍ତୁ, କ'ଣ କ'ଣ ରୋଷେଇ ହେଉଛି ଆଜି ଦେଖିବା। ଆଉ ଥରେ କହି ରଖୁଛି, ଆପଣମାନେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଆପଣଙ୍କର ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ ଆଗକୁ ବଢ଼ିବାକୁ ମୋତେ ସାହାଯ୍ୟ କରିବ। ତ ସେଥିପାଇଁ ଆପଣଙ୍କ ସବସ୍କ୍ରାଇବ୍ ମୋତେ ନିହାତି ଦରକାର, ଆପଣଙ୍କ ସପୋର୍ଟ, ଆପଣଙ୍କ ଆଶୀର୍ବାଦ ମୋତେ ନିହାତି ଦରକାର। ଚାଲନ୍ତୁ ଏବେ ଯିବା, ମୁଁ କ'ଣ କ'ଣ କରୁଛି ଦେଖିବା। ଉଫ୍, କି ଗରମ, ରହି ହେଉନି। ଏବେ ରୋଷେଇ ଏବେ ପୁରା ମୋର ସରିବା ଉପରେ। ଚାଲନ୍ତୁ, ପୁଣି ସିଏ ଆସିଗଲା। ଦେଖନ୍ତୁ, ତାର ଟିକେ କଷ୍ଟ ହେଲା ନା, ସେ ବହୁତ ଡରୁଆ, ତ ସେଥିପାଇଁ ସେ ବହୁତ ଡରିକି ରୁହେ ଆଉ ବାରମ୍ବାର ଗେଲ ହେବାକୁ ଆସୁଛି। ଯେହେତୁ ସେ ଆଜି ସ୍କୁଲ ଯାଇନି, ତ ତାର ତ ବଦମାସି ଚାଲିଛି ଆଉ କଷ୍ଟଟା ଯେହେତୁ ହେଉଛି, ତ ସେ ବାର ବାର ମୋତେ ଦେଖେଇବା ପାଇଁ ଆସୁଛି। ସେଥିରେ କ'ଣ କରାଯିବ? ଦାନ୍ତ ସମସ୍ତ ସବୁ ଛୁଆଙ୍କର ପଡ଼େ। ସେ ବୁଝିପାରୁନି, ତ ତାକୁ ବାରମ୍ବାର ବୁଝେଇବାକୁ ପଡ଼ୁଛି। ସେ ଭାବୁଛି ବୋଧେ ମୋର ଏକା ହେଇଛି, କେବେ କାହାର ହେଇନାହିଁ। ତ ଚାଲନ୍ତୁ, ରୋଷେଇ ଏବେ ମୋର ସରିବାକୁ ବସିଲାଣି ଆଉ ଏଠି ବହୁତ ଗରମ ହେଉଛି, ତ ମୋତେ ଏଠୁ ଜଲ୍ଦି ଯିବାକୁ ପଡ଼ିବ। ଏପର୍ଯ୍ୟନ୍ତ ମୁଁ ସକାଳର ଖାଇବା ବି ଖାଇନାହିଁ। ତ ଦେଖାଯାଉ କେତେବେଳେ ମୁଁ ସକାଳ ଖାଇବା ଖାଇବାକୁ ଯାଉଛି। ତ ସମସ୍ତଙ୍କ କଥା ବୁଝି ସାରିଲା ବେଳକୁ ମୋ ପାଖରେ ଆଉ ଟାଇମ୍ ନାହିଁ ମୋ କଥା ବୁଝିବା ପାଇଁ। ରୋଷେଇ ଯେହେତୁ, ତ ମୁଁ ଏଠୁ ଜଲ୍ଦି ଯିବା ପାଇଁ ଚେଷ୍ଟା କରୁଛି। ରୋଷେଇ ସରିଯାଉ, ପଛେ ଖାଇଲେ ଚଳିବ। ତ ସେଥିପାଇଁ ମୁଁ ମୋର ଜଲ୍ଦି ଜଲ୍ଦି ରୋଷେଇ ସାରିଦେଉଛି ଚେଷ୍ଟା କରୁଛି। ତ ଚାଲନ୍ତୁ ଦେଖିବା କେତେବେଳେ ମୋର ସକାଳ ଖାଇବା ହେଉଛି, ସମୟ କେତେ ହେଉଛି। ତ ଜଲ୍ଦି ଜଲ୍ଦି ରୋଷେଇ ସରିଯାଉ, ତାପରେ ଆମେ ଦେଖା ହେବା। ବାସ୍, ଏବେ ମୋ ଖାଇବା ରୋଷେଇ ସରିଗଲା। ତ ଗାଈମାନଙ୍କ ପାଇଁ ମଧ୍ୟ ମୁଁ ବସେଇଦେଲି। ତ ଏବେ ଯିବା, ଚାଲନ୍ତୁ ଦେଖିବା ଘର ପିଲା କ'ଣ କରୁଛି। ଚାଲନ୍ତୁ, ବାଏ। ବାପରେ, ଏଠି ପୁରା କଳି ଲାଗିଯାଇଛନ୍ତି ଦୁଇ ଜଣ ଗୋଟେ ଝୁଲଣି ପାଇଁ। ତ ସିଏ କହୁଛି ମୁଁ ବସିବି, ସିଏ କହୁଛି ମୁଁ ବସିବି। ତ ତାରି ଭିତରେ ଝଗଡ଼ା ଲାଗିଛନ୍ତି। ଯେବେ ସେମାନେ ଦୁଇ ଜଣ ଘରେ ରୁହନ୍ତି, ତ ଦୁଇ ଜଣଙ୍କ ଭିତରେ ପୁରା ଯୁଦ୍ଧ ଲଢ଼େଇ ହୁଏ ଆଉ ପୁରା ଘରଟା ସାରା ଲୋକ ତାଙ୍କ ପଛରେ ଲାଗିଯାଆନ୍ତି ଅଟକେଇବା ପାଇଁ। ତ ମୁଁ ତାକୁ ବୁଝଉଛି, ପଳେଇ ଆସେ ଖରାରେ। ଫାଇନାଲି ଟାଇମ୍ ମିଳିଲା ମୋତେ ଖାଇବା ପାଇଁ। ଦେଖନ୍ତୁ ମୁଁ ଆଜି ସକାଳେ କ'ଣ ଖାଉଛି। ସକାଳ ମାନେ ଜାଣିଛନ୍ତି ଆଉ ଗାଁରେ ଗରମ କେତେ ଜୋର ହେଉଛି, ତ ପଖାଳ ହେଉଛି ବେଷ୍ଟ ଖାଇବା। ତ ସେଥିପାଇଁ ମୁଁ ପଖାଳ ଆଉ କିଛି ଭାଜି ଯେଉଁଟା କରିଥିଲି ସକାଳେ, ତ ତାକୁ ଧରିକି ବସିଗଲି। ବାକି ଆଜି ପାଇଁ ଏତିକି ଥାଉ। Tata, bye bye. Share, subscribe and like ନିଶ୍ଚୟ କରିବେ। ତ ଆଜି ପାଇଁ ଏତିକି ରହିଲି, ଟାଟା।